ଦର୍ଶକ ବନ୍ଧୁ, ନମସ୍କାର। ପେଟର ଭୋକ ମେଣ୍ଟାଇବାକୁ ଯାଇ ଦାଦନ ସାଜିଲା କାଳ। ବର୍ଷେ ବିତିବାକୁ ବସିଲାଣି, ଅଥଚ କେରଳକୁ କାମ କରିବାକୁ ଯାଇଥିବା କଳାହାଣ୍ଡିର ଜଣେ ନିରୀହ ଯୁବକଙ୍କର ଆଜି ଯାଏଁ କୌଣସି ଖୋଜ ଖବର ମିଳିପାରୁନାହିଁ। ଗୋଟିଏ ପଟେ ଅପହରଣକାରୀଙ୍କ ଫିରତି ମାଗିବା ଓ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିଦେବାର ଧମକ, ଆଉ ଅନ୍ୟପଟେ ପୋଲିସ ତଥା ପ୍ରଶାସନର ନୀରବତା। ନେତା, ଏସ୍ପି ଓ କଲେକ୍ଟରଙ୍କ ଦ୍ୱାରସ୍ଥ ହୋଇ ନୟନ୍ତ ହେବା ପରେ ଏବେ ପୁଣି ଥାନାରେ ଶରଣ ପଶିଛନ୍ତି ଅସହାୟ ପରିବାର। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରୁ। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଏ କାନ୍ଦ ହେଉଛି ଜଣେ ବାପା ଓ ମାଙ୍କର, ଏ ଲୁହ ହେଉଛି ସିନ୍ଦୁର ହରାଇବାର ଭୟରେ ଥିବା ଜଣେ ସ୍ତ୍ରୀଙ୍କର। କୋଳରେ 11 ମାସର ଶିଶୁପୁତ୍ରକୁ ଧରି ନ୍ୟାୟ ପାଇଁ ଥାନାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଏହି ପରିବାର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅନ୍ତର୍ଗତ ରାଣୀ ଡୁମେର ଗ୍ରାମର 22 ବର୍ଷୀୟ ରଥଗୌଡ଼ ଦାଦନ ଖଟିବାକୁ କେରଳ ଯାଇଥିଲେ। ଗତ ବର୍ଷ ଅକ୍ଟୋବର 7 ତାରିଖରେ ସେ କେରଳର ଆଲୁଭା ରେଳ ଷ୍ଟେସନରୁ ଘରକୁ ଫେରିବା ସମୟରେ ନିଜ ସ୍ତ୍ରୀ ଲଲିତାଙ୍କ ସହ ଶେଷ ଥର କଥା ହୋଇଥିଲେ। କିନ୍ତୁ ଏହାର କିଛି ସମୟ ପରେ ତାଙ୍କର ଫୋନ୍ ବନ୍ଦ ହୋଇଯାଇଥିଲା। ଘଟଣାଟି ଏତିକିରେ ସରିନଥିଲା। କିଛି ଦିନ ପରେ ଦିଲ୍ଲୀପ ଦ୍ୱାରା ନାମକ ଜଣେ ବ୍ୟକ୍ତି ରଥଙ୍କ ଫୋନ୍ରୁ କଲ୍ କରି ପ୍ରଥମେ 5000 ଓ ପରେ 50,000 ଟଙ୍କା ଫେରତି ମାଗିଥିଲା। ଟଙ୍କା ନଦେଲେ ରଥଙ୍କୁ ହତ୍ୟା କରି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରିଦେବାକୁ ମଧ୍ୟ ଧମକ ଦେଇଥିଲା ଦୁର୍ବୃତ୍ତ। ଏହାପରେ ଭୟଭୀତ ପରିବାର ଲୋକେ ଅକ୍ଟୋବର 10 ତାରିଖରେ ଥୁଆମୂଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଜିଲ୍ଲା ଏସ୍ପି, ଜିଲ୍ଲାପାଳଙ୍କ ଜନଶୁଣାଣି ସମେତ କେରଳ ପୋଲିସ ନିକଟରେ ମଧ୍ୟ ଗୁହାରି କରିଛନ୍ତି। ହେଲେ ବର୍ଷେ ବିତିବାକୁ ବସିଥିଲେ ବି ପୋଲିସର ହାତ ଖାଲି। କୌଣସି ସୁଫଳ ନ ମିଳିବାରୁ ଗତ ଶନିବାର ରଥଙ୍କ ବୃଦ୍ଧା ବାପା କାଲିଆମଣି, ମା ନେପୁରା ଏବଂ ସ୍ତ୍ରୀ ଲଲିତା ପୁଣି ଥରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ ସାମ୍ବାଦିକ ପ୍ରତିନିଧି ଦଳ ମଧ୍ୟ ପୋଲିସକୁ ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଆମ ଲୋକ ଜୀବିତ ଅଛନ୍ତି ନା ମୃତ, ସରକାର ସେତିକି ସ୍ପଷ୍ଟ କରିଦିଅନ୍ତୁ ବୋଲି କାନ୍ଦି କାନ୍ଦି କହିଛନ୍ତି ପରିବାରର ଲୋକ। ଏନେଇ ଥୁଆମୂଳ ରାମପୁର ଥାନା ଅଧିକାରୀ କୈବଲ୍ୟ ସେଠ କହିଛନ୍ତି ଯେ ମାମଲା ରୁଜୁ ହୋଇଛି ଏବଂ ଫେରତି କଲ୍ ଆସିଥିବା ନମ୍ବରଗୁଡ଼ିକୁ ଟ୍ରାକିଂ କରାଯାଉଛି। କିନ୍ତୁ ଆଜିର ଆଧୁନିକ ଟେକ୍ନୋଲୋଜି ଯୁଗରେ ଗୋଟିଏ ବର୍ଷ ଧରି ଜଣେ ବ୍ୟକ୍ତି ନିଖୋଜ ରହିବା ଏବଂ ଓଡ଼ିଶା ପୋଲିସ ତାଙ୍କୁ ଖୋଜି ନପାରିବା ଦାଦନ ନିୟନ୍ତ୍ରଣ ବ୍ୟବସ୍ଥା ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥୁଆମୂଳ ରାମପୁରରୁ ହିତେଶ କୁମାର ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।
ମୋ ନାଁ ଲଲିତା ଗୌଡ଼।
କାଣା ହେଇଥିଲା ଆଜି ନାନୀ ଥାନାକେ ଆସିଥିଲ?
ଥାନାକୁ ଆସିଥିଲୁ ଯେ ଏଫଆଇଆର୍ ଦେଇଥିଲୁ, ଖୋଜିବା ପାଇଁ ଆସିଥିଲୁ।
କେତେ ଦିନ ହେଲା ନା?
ଆଜିକେ କେତେ 8-9 ମାସ ହେଇଗଲାଣି ଏଫଆଇଆର୍ ଦେଇକିନା।
ସାର୍ କାଣା କହିଲେ?
ହଁ, ଦେଖିବୁ ଦେଖିବୁ କହୁଛନ୍। ସୋମବାର ଦିନ ଆସ ଆଉ ଦେଖିବୁ କହୁଛନ୍।
ମିସିଂ କେସ୍ ଦେଇଥିଲେ?
ହଁ।
କାର ନାଁ ନେ?
ରଥ।
କିଏ? କେନ ଯାଇଥିଲେ ସେମାନେ?
ସେମାନେ କେରଳ କାମ କରିବା ପାଇଁ ଯାଇଥିଲେ, କାମ କରିବା ଲାଗି ଯାଇଥିଲେ।
କେତେ ମାସ ହେଲା ନା?
8-9 ମାସ ହେଇଗଲାନ।
ଫୋନ୍ ଲାଗୁଛେ?
ନାଇଁ, ଫୋନ୍ ଫୋନ୍ କିଛି ଲାଗୁନି।
ସେ ସାଇଡ଼ରୁ ଫୋନ୍ ନାଇଁ କରବାର କି?
ନାଇଁ।
ଏବେ କାଣା ସେ ଚାହୁଁଛ?
ଆମେ ଖୋଜିବା ପାଇଁ ଚାହୁଁଛୁ।
ଆଜ୍ଞା କାଣା କହିଲେ?
ଆଜ୍ଞା ତ କହିଲେ ସୋମବାର ଦିନ ଆଉ ଆସ ବୋଲି କହିଲେ।
ନା କାଇଁ ନା?
ମୋର୍ ନାଁ ସୁଦନ ଗୌଡ଼ ସାର୍।
ଆଜି ଥାନାକେ କାଁ ଯାଇଥିଲ?
ଆଜି ଥାନାକେ ଆସିବାର କାରଣ, ଭାଇ ଗୋଟେ ଯାଇଥିଲେ ଯେ ତାଙ୍କର ନାଁ ରଥ ଗୌଡ଼, ଗ୍ରାମ ରାଣୀ ଡୁମେର ଆରି ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି। ତ ସେମାନେ ଦାଦନ ଖଟିବା ପାଇଁ କେରଳ ଯାଇଥିଲେ ଆଉ ଯାଇକି 2 ମାସ ଖଣ୍ଡେ ହେଇଥିଲା କାମ କରି କରି। ତାପରେ ତାଙ୍କର ଛୁଆ ଦେହ ଅସୁବିଧା ଯୋଗୁରୁ ଘରର ଲୋକ କଲ୍ କଲେ, ତ ଘରକେ ଫିରୁଥିଲା। ଫିରବା ସମୟରେ କେରଳର ଏର୍ଣ୍ଣାକୁଲମ ଜିଲ୍ଲା ଆଲୁଆ ଷ୍ଟେସନକୁ ଆସିକରି କଲ୍ କଲା ଆଉ ସେ କହିଲା ଯେ ମା, ମୁଇଁ ଆଜି ଘରକେ ଫିରୁଛେ ବୋଲିକରି, ଘରକେ ଫିରୁଛେ ବୋଲିକରି କହିଲା। ତାପରେ ଆମେ ମୋର୍ ପାଖେ ପଇସା ନାହିଁ, 1000 ଟଙ୍କା ଗୋଟେ ଛାଡ଼ି ଦିଅ ବୋଲିଲା। ତାପରେ ଆମେ 1000 ଟଙ୍କା ତାକେ ଛାଡ଼ିଦେଲୁ। ଛାଡ଼ିଦେଲାକେ ପରେ 12-1 ବଜେ ଆଡ଼େ ସେ ଘରେ ଭିଡ଼ିଓ କଲ୍ ସାଙ୍ଗେ ବି କଥା ହେଲା। କଥା ହେଇକରି ତେନକେ।
ତମେ ଏଫଆଇଆର କେବେ ଦେଇଥିଲ?
ଏଫଆଇଆର୍ ସାର୍ ଆମେ
ମିସିଂ ଏଫଆଇଆର କେବେ ଦେଇଥିଲ?
ମିସିଂ ଏଫଆଇଆର୍ ଆମେ 10 ତାରିଖ ଦେଇଥିଲୁ ସାର୍।
କେନ୍ 10?
ଅକ୍ଟୋବର 10 ତାରିଖ।
ଅକ୍ଟୋବର 7 ତାରିଖ ନେ ସେମାନେ ଇଏ ଘଟଣା ହେଇଥିଲା, ଆମେ 10 ତାରିଖ ଦେଇଥିଲୁ।
ତଦନ୍ତ କେତେ ଦୂର ଚାଲିଥିଲା?
ତଦନ୍ତ ତ ସେମାନେ ତ ତଦନ୍ତ ଚାଲିଛେ ବୋଲି କରି କହୁଥିଲେ ସାର୍, କରୁଥିଲେ। ଫେର୍ ଆଜି ଆସିଥିଲୁ, ପଚାରିଲୁ, ହଁ କରାଯିବା, ଚେଷ୍ଟା ତ କରିବୁ ବୋଲିକରି କହିଲେ ସାର୍।
ଆଜ୍ଞା କାଣା କହିଲେ?
ଆଜ୍ଞା କହିଲେ ଆଜି ତ ମୁଇଁ ପଠେଇଦେବି, କରବି, ମୋର ଯେତିକି ହଉଛି ମୁଇଁ କରବି, ତାପରେ ସୋମବାର ଦିନ ଆସ ବୋଲି।
ପୋଲିସ ପ୍ରଶାସନରେ ବିଶ୍ୱାସ ଅଛି କି ଆର୍?
ପୋଲିସ ପ୍ରଶାସନରେ ତ ବିଶ୍ୱାସ, ଆମେ ତ ବିଶ୍ୱାସ କରୁଛୁ ସାର୍, ଫିର୍ ନାଇଁ ବି କରବାର୍ ତ ସେମାନେ ଏତେ ଦିନ ହେଇଗଲା କରବାର୍।
କେତେ ଦିନ ହେଲା?
ଆଜିକି 8-9 ମାସ ହେଇଗଲା ସାର୍।
ତମେ ଥାନାକେ ଆସୁଥିଲ କି ନାଇଁ ପଚାରବା ଲାଗି?
ଆମେ ପଚାରବା ଲାଗି ଏଫଆଇଆର ଦେଇକରି ଗୋଟେ 5-6 ଥର, 7-8 ଥର ଏନ୍ତା ବି ଆସିଛୁ ସାର୍। ନେକ୍ସଟ ଏଇଟା ଗୋଟେ 2, 5-6 ମାସ ବିତିଗଲା ନାଇଁ ଆସିତେ, ଆଜି ଆସିଛୁ।
ଆଜ୍ଞା ଆଉ କେବେ ଡାକିଛନ୍?
ଆଜ୍ଞା ଡାକିଛନ୍ ସୋମବାର ଦିନ ଆସ ବୋଲିକରି।